ଦର୍ଶକ ବନ୍ଧୁ, welcome କରୁଛି ଓଲିଉଡ଼ ତାଜା ଖବରର ଆଉ ଏକ ସୁନ୍ଦର ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଓଲିଉଡ଼ ଇଣ୍ଡଷ୍ଟ୍ରିର ହିରୋଇନମାନଙ୍କ ସାଲେରୀ ବିଷୟରେ। ତ ଓଡ଼ିଆ ହିରୋଇନ୍ ଆଗରୁ କେତେ ଟଙ୍କା ନେଉଥିଲେ ଆଉ ଏବେ କେତେ ଟଙ୍କା ନେଉଛନ୍ତି, ତ ଆମେ ଜାଣିବା। ତ ଦର୍ଶକ ବନ୍ଧୁ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଓଡ଼ିଆ ହିରୋଇନ୍ ମାନଙ୍କର ସାଲେରୀ କେତେ ଟଙ୍କା, ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ପ୍ରଥମ କରି ଯଦି ଆପଣ ଚ୍ୟାନେଲକୁ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆମେ ନୂଆ ଅପଡ଼େଟ୍ ଦେଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଏବେ ପୁରା ଭିଡ଼ିଓ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ପ୍ରଥମେ ରହିଲେ ଅର୍ଚ୍ଚିତା ସାହୁ। ଅର୍ଚ୍ଚିତା ସାହୁ ବର୍ତ୍ତମାନ 3 ଲକ୍ଷରୁ 4 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରୁଛନ୍ତି। ତ ଦ୍ୱିତୀୟରେ ରହିଲେ ଶିବାନୀ ସଙ୍ଗୀତା, ଯିଏକି 3 ଲକ୍ଷ ଟଙ୍କା ଗୋଟେ ଫିଲ୍ମରେ ନିଅନ୍ତି। ତୃତୀୟରେ ରହିଲେ ଭୂମିକା ଦାସ, ଯିଏକି 3 ଲକ୍ଷରୁ 3.5 ଲକ୍ଷ ଗୋଟାଏ ଫିଲ୍ମ ପାଇଁ ନିଅନ୍ତି। ଚତୁର୍ଥରେ ରହିଲେ ରିୟା ଦେ, ଯିଏକି 3 ଲକ୍ଷରୁ 4 ଲକ୍ଷ ପର୍ଯ୍ୟନ୍ତ ଗୋଟା ଫିଲ୍ମରେ ଇନକମ୍ କରନ୍ତି। ପଞ୍ଚମରେ ରହିଲେ ତମନ୍ନା। ତ ତମନ୍ନା ଗୋଟେ ଫିଲ୍ମ ପାଇଁ 3 ଲକ୍ଷ ଟଙ୍କା ନିଅନ୍ତି। ତ ଷଷ୍ଠରେ ରହିଲେ ବର୍ଷା ପ୍ରିୟଦର୍ଶିନୀ, ଯିଏକି ଗୋଟେ ଫିଲ୍ମ ପାଇଁ 4ରୁ 4.5 ଲକ୍ଷ ଟଙ୍କା ନେଇଥାନ୍ତି। ତ ସପ୍ତମରେ ରହିଲେ ଝିଲିକି ବାନାର୍ଜୀ, ଯିଏକି ଗୋଟେ ଫିଲ୍ମ ପାଇଁ 3 ଲକ୍ଷ ଟଙ୍କା ନେଇଥାନ୍ତି। ତ ଅଷ୍ଟମରେ ରହିଲେ ଶୀତଲ ମହାପାତ୍ର, ଯିଏକି ଗୋଟେ ଫିଲ୍ମ ପାଇଁ 4 ଲକ୍ଷ ଟଙ୍କା ନେଇଥାନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ମେନ୍ ମେନ୍ ହିରୋଇନ୍ ମାନଙ୍କର ସାଲେରୀ ବିଷୟରେ। ଯଦି ଆପଣମାନେ ନେକ୍ସଟ ଆଉ ଅଲଗା ହିରୋଇନ୍ ମାନଙ୍କର ସାଲେରୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମେ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ଅଲଗା ସାଲେରୀ ବିଷୟରେ ଜଣାଇବୁ। ତ ଫୁଲ୍ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।